ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର ବିରହ କବିତା। କବିତାର ଶୀର୍ଷକ ବିରହିଣୀ ପ୍ରିୟା। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ବିରହିଣୀ ପ୍ରିୟା ଗୁମୁରି କାନ୍ଦୁଛି ପ୍ରିୟର ମୁଖକୁ ଚାହିଁ, ଭିତରେ କାନ୍ଦୁଛି ଉପରେ ହସୁଛି, କିଏ ବା ବୁଝିବ କାହିଁ, କିଏ ବା ବୁଝିବ କାହିଁ। ପର ପୁଅର ସେ ହାତ ଧରିନେଲା ଡରି ପରିବାର ସମ୍ମାନକୁ, କହି ପାରିଲାନି ମନ କଥା ତାର, ମନତା ଦେଇଛି କାହାକୁ, ମନତା ଦେଇଛି କାହାକୁ। ମନ କଥା କେହି କାହାକୁ ପରାଟି ଖୋଲି କହିଲେନି ଥରେ, ସେଥିପାଇଁ ଆଜି ଦୁହିଁଙ୍କ ଆଖିରୁ ନୀରବରେ ଲୁହ ଝରେ, ନୀରବରେ ଲୁହ ଝରେ। ଶୋଇଗଲା ପରେ ସମସ୍ତେ ନିଦରେ ଭାବିବ ସେ ପ୍ରିୟ କଥାକୁ, ଏ ଜନ୍ମେ ନହେଲା ଆର ଜନମକୁ ପର କରିବନି ପ୍ରିୟକୁ, ପର କରିବନି ପ୍ରିୟକୁ। ପ୍ରିୟ ଏଣେ ପରା ଡାକୁଛି ପ୍ରଭୁଙ୍କୁ ପ୍ରିୟା ପରିବାର ପାଇଁ, ପ୍ରିୟା ଖୁସି ହେଉ ତା ଛୋଟ ସଂସାରେ, ଏତିକି ଗୁହାରି ସାଇଁ, ଏତିକି ଗୁହାରି ସାଇଁ। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।